Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଭୌତିକ ବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏହି ପାଠର ପିଲାମାନେ ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଡିସ୍କସ୍ କରିବା। ପୁରା ଚାପ୍ଟରଟିକୁ ଆମେ ପ୍ରିଭିୟସ୍ ପାର୍ଟରେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମେ ତାହାର ଲିଙ୍କ ପାଇଯିବ। ତ ଚାଲ, ଅଧିକ ଆଉ ଡେରି ନ କରି ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲା, ଏହାର 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ ତାକୁ ବାଛ ବୋଲି କହିଛି। ତ ଦେଖ ପିଲା, ଏଠାରେ lead oxide with carbon reaction କଲେ ଲିଡ୍ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି। ତ ଏଠାରେ ପିଲାମାନେ ଆମର ଯେଉଁ ଜାରଣ ବିଜାରଣ ବିଷୟରେ କୁହାଯାଇଛି। ତ ପ୍ରଥମ ବିଟ୍ ଦେଲା, ଏଠାରେ ଲିଡ୍ ବିଜାରିତ ହୋଇଛି। ଅପସନ୍ ବି ଦେଲା, କାର୍ବନ ଡାଇଅକ୍ସାଇଡ୍ ଜାରିତ ହୋଇଛି, କାର୍ବନ ଜାରିତ ହୋଇଛି, ଲେଡ୍ ଅକ୍ସାଇଡ୍ ବିଜାରିତ ହୋଇଛି। ସବୁବେଳେ ମନେ ରଖ ପିଲାମାନେ, ସେ ଜାରିତ କିମ୍ବା ବିଜାରିତ ଯାହା ବି କିଛି ପଚାରିଥିଲେ, ତମେ ସବୁବେଳେ ଯେଉଁ ପ୍ରତିକାରକ ପାର୍ଶ୍ୱ ଅଛି ତାକୁ ଦେଖିକି ଆନ୍ସର ଦେବ। ଆଉ ପ୍ରତିକାରକ ପାର୍ଶ୍ୱରେ ଯାହା ଲେଖାଯାଇଥିବ ତାକୁ ଆଧାର କରି କୁହାହବ। ଯେମିତିକି ଏଠାରେ ଦେଖ, ଲିଡ୍ ଅକ୍ସାଇଡ୍ ଲେଖାଯାଇଛି। ଲିଡ୍ ଅକ୍ସାଇଡ୍ଟା କ'ଣ ହେଲା ନା, ଲିଡ୍ ଅକ୍ସାଇଡ୍ଟା ପିଲାମାନେ ଲିଡ୍ ହେଇଗଲା। ଅର୍ଥାତ ଏଠାରେ ଲିଡ୍ ଅକ୍ସାଇଡ୍ ଅକ୍ସିଜେନକୁ କ'ଣ କଲା? ସେ ଛାଡ଼ିଦେଲା। ଛାଡ଼ିଦେବାର ଅର୍ଥ ହେଉଛି ସେ ବିଜାରିତ ହେଲା। ତ ଏଠାରେ ଯେତେବେଳେ ଆମେ ବିଜାରିତ କଥା କହୁଛେ, ତ ଲିଡ୍ ବିଜାରିତ ହେଲା ବୋଲି କୁହାହବନି, ଲିଡ୍ ଅକ୍ସାଇଡ୍ ବିଜାରିତ ହେଲା ବୋଲି କୁହାହବ। ମିନ୍ସ ଏଠାରେ PbO ବିଜାରିତ ହେଉଛି। ତ ଅପସନ୍ ଡି ଟି ଠିକ୍ ଅଛି। ସେମିତି ଏଠାରେ କାର୍ବନ କ'ଣ କଲା? କାର୍ବନ ଥିଲା, ଏବେ ଏଇଟା ଏବେ କାର୍ବନ ଅକ୍ସାଇଡ୍ ହେଇଗଲା, ମାନେ କାର୍ବନ ଡାଇଅକ୍ସାଇଡ୍ ହେଲା। ମିନ୍ସ କାର୍ବନକୁ ଅକ୍ସିଜେନ ମିଳିଲା, ମିନ୍ସ ସେ ଜାରିତ ହେଲା। ଜାରିତ ଏଠାରେ କିଏ ହେଲା? କାର୍ବନ ଡାଇଅକ୍ସାଇଡ୍ ନାହିଁ, କାର୍ବନ ଜାରିତ ହେଲା। ତ ଏଠାରେ କାର୍ବନ ସି ଜାରିତ ହେଇଛି ବୋଲେ ଏଇଟା ଠିକ୍ ଅଛି। ଆଉ ଏଠାରେ ଲିଡ୍ ବିଜାରିତ ହେଇଛି, ତ ଭୁଲ ଅଛି। କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଇଛି, ଏଟା ବି ଭୁଲ ଅଛି। ତ ସେ ଆମକୁ ପଚାରିଛି କେଉଁ ଉକ୍ତିଟି ଠିକ୍ ନୁହେଁ। ନୁହେଁ ମିନ୍ସ ଏଠାରେ ଦେଖ, ଅପସନ୍ ଏ ବି ଦୁଇଟି ଯାକ ଭୁଲ, ମିନ୍ସ ପ୍ରଥମ ଅପସନ୍ଟି ଠିକ୍ ହେବ। ଏଇଟା ରାଇଟ୍ ଆନ୍ସର। 2 ନମ୍ବର ଦେଖ, Fe2O3 plus 2Al ହେଉଛି କ'ଣ ନା Al2O3, aluminium oxide ଆଉ ଆଇରନ୍ ବାହାରୁଛି। ଆଚ୍ଛା, ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କି ପ୍ରତିକ୍ରିୟା? ଏଇଟା ସଂଶ୍ଳେଷଣ କି? ଦେଖ, ସଂଶ୍ଳେଷଣର ଅର୍ଥ ହେଉଛି ପିଲାମାନେ, ପ୍ରତିକାରକ ପାର୍ଶ୍ୱରେ ଯେତେ ଥାଉ ନା କାହିଁକି, ଉତ୍ପାଦ ସାଇଡ୍ ଗୋଟେ ଗୋଟେ ଥିବାକୁ ପଡ଼ିବ, ତାକୁ ସଂଶ୍ଳେଷଣ କହିବା। ତ ଏଇଟା ତ ହବନି କେବେ ମଧ୍ୟ। ବିଘଟନର ଅର୍ଥ ହେଉଛି ପ୍ରତିକାରକ ସାଇଡ୍ ଗୋଟେ ଥିବାକୁ ପଡ଼ିବ, ତ ଏଇଟା ବି ହବନି ନାଇଁ କି? ତ ଏଇଟା ହବ ପିଲାମାନେ ବିସ୍ଥାପନ ପ୍ରତିକ୍ରିୟା। କାହିଁକି ନା ଏଠାରେ ଦେଖ, ଆଇରନକୁ ବିସ୍ଥାପନ କରିକି ଆଲୁମିନିୟମ ପଳେଇ ଆସିଲା, ତ Al2O3 ହେଲା ନାଇଁ କି? ତ ଏଇଟା ହେଉଛି ଅପସନ୍ ଡି, ବିସ୍ଥାପନ ପ୍ରତିକ୍ରିୟା। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଲା, ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଅର୍ଥ ହେଉଛି ପିଲାମାନେ HCl, ଲୁହା ଗୁଣ୍ଡରେ ଅର୍ଥ Fe ରେ ମିଶାଇଲେ କ'ଣ ଘଟେ? ଦେଖ ପିଲେ, ଅପସନ୍ ଏ ହବ ହାଇଡ୍ରୋଜେନ ଗ୍ୟାସ୍ ଆଉ ଆଇରନ୍ କ୍ଲୋରାଇଡ୍, ନା କ୍ଲୋରିନ୍ ଗ୍ୟାସ୍ ଆଇରନ୍ ହାଇଡ୍ରୋକ୍ସାଇଡ୍, ନା କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ, ନା ଲୌହ ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ସବୁବେଳେ ମନେ ରଖ ପିଲାମାନେ, ଯେତେବେଳେ ଧାତୁ ଗୋଟେ, ଏଠାରେ ଲୁହା ଗୁଣ୍ଡ ହେଉଛି ଗୋଟେ ଧାତୁ, ଧାତୁ ଯେତେବେଳେ ଗୋଟେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ତ ସେଠାରେ ଉଦଜାନ ଗ୍ୟାସ୍ ବାହାରେ। ତ ଦେଖ, ଉଦଜାନ ଗ୍ୟାସ୍ କେବଳ ଅପସନ୍ ଏ ରେ ଏକା ଅଛି, ଆଉ କୋଉଥିରେ ମଧ୍ୟ ଉଦଜାନ ଗ୍ୟାସ୍ କଥା ଲେଖାଯାଇନି। ତେଣୁ ଅପସନ୍ ଏ ହବ ରାଇଟ୍ ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍ ହେଲା, ଏକ ସମତୁଲ ରାସାୟନିକ ସମୀକରଣ କ'ଣ ଆଉ ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ତ ଦେଖ ପିଲେ, ଏହାର ଆନ୍ସର କ'ଣ ହେଇପାରିବ? ଯେଉଁ ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହୋଇଥାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ସେକେଣ୍ଡ ହେଲା, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁସାରେ ରାସାୟନିକ ପ୍ରତିକ୍ରିୟା ସମୟରେ ପରମାଣୁ ଗୁଡ଼ିକର ସୃଷ୍ଟି ନାହିଁ କି ବିନାଶ ନାହିଁ। ଏକ ଅସମତୁଲ ସମୀକରଣରେ ଉଭୟ ପାର୍ଶ୍ୱର ପରମାଣୁ ଗୁଡ଼ିକ ମୋଟ ବସ୍ତୁତ୍ୱ ସମାନ ନଥାଏ, ସେଥିପାଇଁ ଆମକୁ ସମତୁଲ କରିବାକୁ ପଡ଼ିବ। ନେକ୍ସଟ ହେଲା, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ଏକ ରାସାୟନିକ ସମୀକରଣ ଉତ୍ପାଦରେ ବା ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକ, ମାନେ ପ୍ରତିକାରକ ସାଇଡ୍ କାନି ଯେତିକି ବସ୍ତୁତ୍ୱ ଥିବ, ଉତ୍ପାଦ ସାଇଡ୍ କାନି ମଧ୍ୟ ସେତିକି ଏକା ରହିବ। ମୌଳିକର ମୋଟ ବସ୍ତୁତ୍ୱ ଏହାର ପରମାଣୁ ସଂଖ୍ୟା ଉପରେ ନିର୍ଭର କରୁଥିବାରୁ ରାସାୟନିକ ସମୀକରଣକୁ ସମତୁଲ କରିବା ନିହାତି ଆବଶ୍ୟକ। ଠିକ ଅଛି, ଦେଖ ନେକ୍ସଟ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକୁ ସମତୁଲ କର। ଦେଖ, ହାଇଡ୍ରୋଜେନ ଗ୍ୟାସ୍ ନାଇଟ୍ରୋଜେନ ସହିତ ମିଳିତ ହେଲେ ଏମୋନିଆ ବାହାରୁଛି। ତ ଏଠାରେ ହାଇଡ୍ରୋଜେନ ଗ୍ୟାସ୍ ମିନ୍ସ ପିଲାମାନେ ଲେଖା ହେଇପାରିବ H2, nitrogen gas ଅର୍ଥ ଲେଖା ହେବ N2, ବାହାରୁଛି ଏମୋନିଆ ମିନ୍ସ NH3। ଠିକ ଅଛି ନା? ତାହେଲେ ସମତୁଲ କରିବା ପାଇଁ କହିଛି ନା, ସମତୁଲ କରିବା ପାଇଁ ଆମେ କ'ଣ କରିବା? ଦେଖ, ଏଠାରେ ହାଇଡ୍ରୋଜେନ ପିଲାମାନେ ଅଛି 3, ହାଇଡ୍ରୋଜେନ ଅଛି ଏଠି 2, ତ 3 2 ଲସାଗୁ 6 ହେଲା। 6 ମିନ୍ସ 2ରେ 2ର ଆସିବ 3, 3ର ଆସିବ ଏଠି 2, ବୁଝିପାରିଲ ନା? ତାପରେ N2 ଅଛି ଏଠାରେ, ହେଇଗଲା। ତ 3H2 N2 2NH3।
ଦେଖ, 3H2 N2 2NH3 ସମତୁଲ ହେଇଗଲା ନାଇଁ କି? ବିଟା ଦେଖ, ହାଇଡ୍ରୋଜେନ ସଲଫାଇଡ ବୋଲେ H2S, H2S gas ବାୟୁରେ ଜଳିଲେ ମିନ୍ସ O2 ବାହାରୁଛି, ଜଳ ମିନ୍ସ H2O, ଆଉ କ'ଣ ବାହାରୁଛି? ସଲଫର ଡାଇଅକ୍ସାଇଡ ବୋଲେ SO2, ଏତିକି ବାହାରୁଛି। ଠିକ ଅଛି ନା? ଏହାକୁ ସମତୁଲ କର ବୋଲି କହିଛି। ସମତୁଲ କରିବା କେମିତି କରିବା ପିଲାମାନେ, ଟିକେ ଚିନ୍ତା କଲ। ଦେଖ ପିଲେ, ଏଠାରେ ବାମ ପାର୍ଶ୍ୱରେ ଓ ଦୁଇଟା ଅଛି, ଡାହାଣ ପାର୍ଶ୍ୱରେ ଓ ତିନିଟା ଅଛି। ତ ତିନି ଦୁଇରେ ଲସାଗୁ କେତେ ହେଲା? ଛଅ। ଛଅ ମିନ୍ସ ଏଠି ରହିବ ତିନି, ଠିକ ଅଛି ନା? ତିନି, ଆଉ ଏଠି ଲେଖିବା ଆମେ ଦୁଇ, ବୋଲେ ଦୁଇ ଦୁଣେ ଚାରି, ଦୁଇ ଦୁଣେ ଚାରି, ଏକ ପାଞ୍ଚ ହେଇଗଲା ନାଇଁ କି? ଜଷ୍ଟ ଏ ସେକେଣ୍ଡ। ଓକେ ପିଲାମାନେ, ଆକୁ ଦୁଇ, ଆକୁ ମଧ୍ୟ ଦୁଇ କରିବାକୁ ପଡ଼ିବ। ବେଲେ ଇଏ ଦୁଇ, ଏ ଦୁଇ ଚାରି, ଚାରି ଦୁଇ ଛଅ ହେଲା। ତାହେଲେ ହେଚ୍ କେତେଟା ଅଛି ନା ଚାରିଟା, ଏଠି ହେଚ୍ ଦୁଇ ଅଛି ବୋଲେ ଦୁଇ କରିଦିଅ। ତ ହେଚ୍ ଚାରିଟା ହେଲା, ଏସ୍ ଦୁଇଟା ଅଛି, ଏଠି ମଧ୍ୟ ଏସ୍ ଦୁଇଟା ହେଇଗଲା, ତ ବାସ୍ ହେଇଗଲା 2H2S 3O2 2SO2 2H2O। ଦେଖ, ବେରିୟମ କ୍ଲୋରାଇଡ୍ ଆଉ ଆଲୁମିନିୟମ ସଲଫେଟ୍। ବେରିୟମ କ୍ଲୋରାଇଡ୍ ଅର୍ଥ BaCl2, aluminium sulphate ଅର୍ଥ ହେଉଛି Al2SO4 bracket 3। ପ୍ରତିକ୍ରିୟା ହେଲେ ବେରିୟମ ସଲଫେଟ୍ ବାହାରୁଛି BaSO4 ଆଉ ଆଲୁମିନିୟମ କ୍ଲୋରାଇଡ୍ ବାହାରୁଛି AlCl3। ଏହାକୁ ସମତୁଲ କର ବୋଲି କହିଛି। ତ ଏଠା ଦେଖ ପିଲାମାନେ, ସଲଫର ଅଛି ଏଠି ତିନିଟା, ଏଠି ସଲଫର ଅଛି ଏଠି ଗୋଟେ, ନାଇଁ କି? ସେଥିପାଇଁ ଆମେ କ'ଣ କରିବା ନା ଆଗ ସଲଫରକୁ ଏଠି ସମାଧାନ କରିବା ପାଇଁ ଚେଷ୍ଟା କରିବା। ଏଠି ସଲଫର ଯେହେତୁ ଅଛି ତିନିଟା, ଏଠି ସଲଫର ଅଛି ଗୋଟେ, ତ ଏଠି କ'ଣ କରିବା ନା ତିନି ଗୁଣ ଦେବା। ତିନି ଗୁଣ ଦେଲେ କ'ଣ ହେଲା ଦେଖ ପିଲାମାନେ, ଏଠି 3BA ହେଇଗଲା, ତେଣୁ ଏଇ ଆଗରେ ମଧ୍ୟ 3 ଗୁଣା ହେଇଯିବ। ତାପରେ ଦେଖ କ'ଣ କରିବା, ଏଇଟା 3BA ଗୁଣି ସାରିଲା ପରେ ଏଠି ଦେଖ କ୍ଲୋରିନ୍ କେତେଟା ହେଉଛି ନା ଦୁଇ ତିରିକି ଛଅଟା ହେଉଛି, ଏଠି କ୍ଲୋରିନ୍ ପ୍ଲେନ୍ ତିନିଟା ଅଛି, ତ ଏଠି ଦୁଇ ଗୁଣ ଦିଅ। ଏ ଦେଖ Al2 Al2 ହେଲା, କ୍ଲୋରିନ୍ ଛଅଟା, ଏପଟେ କ୍ଲୋରିନ୍ ମଧ୍ୟ ଛଅଟା ହେଲା, ବେରିୟମ ତିନିଟା, ବେରିୟମ ତିନିଟା ହେଲା, ସଲଫେଟ୍ ଚାରିଟା, ଏଠି ସଲଫେଟ୍ ନାହିଁ, SO4 ଅଛି, SO ଗୋଟେ ନାଇଁ, S ତିନିଟା, ଏଠି ମଧ୍ୟ S ତିନିଟା, ଓ ଚାରି, ଓ 12ଟା, ଚାରି ତିରିକି 12, ଦେଖିଲ ନା ହେଇଗଲା। ନେକ୍ସଟ ଦେଖ, ପୋଟାସିୟମ ଜଳ ସହିତ ପ୍ରତିକ୍ରିୟା କଲେ, ପୋଟାସିୟମ ଅର୍ଥ କେ, ଜଳ ମିନ୍ସ O2, ଏ H2O, H2 O ଲେଖୁଛି, O2 ତ ଅମ୍ଳଜାନ ନା। ପ୍ରତିକ୍ରିୟା କଲେ ପୋଟାସିୟମ ଆୟୋଡାଇଡ୍ ବୋଲେ KOH plus hydrogen gas ବୋଲେ H2, ଏତିକି ଗ୍ୟାସ୍ ଉତ୍ପନ୍ନ କରୁଛି, ଠିକ ଅଛି ନା? ତାକୁ ସମତୁଲ କର ବୋଲି କହିଛି। ତ ଦେଖ ପିଲାମାନେ, ଏଠାରେ ହାଇଡ୍ରୋଜେନ ଅଛି ତିନିଟା, ଏଠି ହାଇଡ୍ରୋଜେନ ଦୁଇଟା, ତ ଦୁଇ ତିରିକି ଛଅ ହେଲା ନାଇଁ କି? ଯେ ଜଷ୍ଟ ଏ ସେକେଣ୍ଡ ପିଲାମାନେ, ଗୋଟେ, ଏଠି ଦୁଇ ଏକ ତିନି, ତିନି ଦୁଣେ ଛଅ। ଯେ ପିଲାମାନେ ଦେଖ, ଏଠାରେ ଆମେ କ'ଣ କରିବା ନା ସବୁଥିରେ ଦୁଇ ଦୁଇ ଗୁଣ ଦେଲେ ବି ହେଇଯିବ ନାଇଁ କି? ଦୁଇ ଦୁଇ, ଏଠି ଦୁଇ, ଦେଖିଲ 2K 2K, ଏଠି 2O ହବ ଲାଗି, 2O, ଏଠି 2O ହେଲା, H ଚାରିଟା, ଏଠି H ଦୁଇଟା, H ଦୁଇଟା ହେଇଗଲା। ତ 2K 2H2O 2KOH H2 ହେଇଗଲା ସମତୁଲ। ନେକ୍ସଟ ଦେଖ ପିଲେ, 6 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର ଦେଇଛି। ତ HNO3 COH2 ମାନେ ନାଇଟ୍ରିକ୍ ଏସିଡ୍ ସହିତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ରିଆକ୍ସନ କଲେ କ୍ୟାଲସିୟମ ନାଇଟ୍ରେଟ୍ ଆଉ H2O ବାହାରୁଛି। ତ ଦେଖ ଏଠାରେ ପିଲାମାନେ ଆମେ କ'ଣ କରିବା, କିପରି ଦେଖ ସମତୁଲ କରିବା। ଦେଖ ପିଲେ, ଏଠି ଦୁଇ ଗୁଣ ଦେବା, ଏଠି ଦୁଇ ଗୁଣ ଦେବା, ଆରାମସେ ହେଇଯିବ। ଦେଖ ଏଠାରେ ହାଇଡ୍ରୋଜେନ ଦୁଇଟା, ଏଠି ହାଇଡ୍ରୋଜେନ ଦୁଇଟା, ଚାରିଟା ହେଲା, ଏଠି ହାଇଡ୍ରୋଜେନ ଚାରିଟା ହେଇଗଲା, ନାଇଟ୍ରୋଜେନ ଦୁଇଟା, ଏଠି ଦେଖ ନାଇଟ୍ରୋଜେନ ଦୁଇଟା, କ୍ୟାଲସିୟମ ଏଠି ଗୋଟେ, ଏଠି କ୍ୟାଲସିୟମ ଗୋଟେ, ତାପରେ ଆସିବ ତମର ଅକ୍ସିଜେନ ଏଠି କେତେ ହେଇଥିଲା? ଛଅଟା, ଦୁଇ ଆଠଟା ହେଇଥିଲା। ଅକ୍ସିଜେନ ଦେଖ ଏଠି ଛଅଟା, ଇଏ ଦୁଇ ଆଠଟା ହେଇଗଲା। ବିଟା ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରିଆକ୍ସନ କଲେ ସୋଡ଼ିୟମ ସଲଫେଟ୍ ଆଉ ହାଇଡ୍ରୋଜେନ ୱାଟର ଏତିକି ବାହାରୁଛି। ଆକୁ ଦେଖ ପିଲାମାନେ, ଆମେ କିପରି ସମତୁଲ କରିବା। ସିମ୍ପଲ ପିଲାମାନେ, ଆକୁ ମଧ୍ୟ ଆମେ ଏଠି ଦୁଇ ଦୁଇ ଏଠି ଗୁଣ ଦେବା। ଦେଖ ସୋଡ଼ିୟମ ଦୁଇଟା ହେଲା, ଏଠି ସୋଡ଼ିୟମ ଦୁଇଟା, ଅକ୍ସିଜେନ ଏଠି ଦୁଇଟା, ଏଠି ଚାରିଟା ଛଅଟା, ଅକ୍ସିଜେନ ଚାରିଟା, ଏଠି ଦୁଇଟା ଛଅଟା ହେଲା, ହାଇଡ୍ରୋଜେନ ଏଠି ଦୁଇଟା ଦୁଇ ଚାରିଟା, ଏଠି ହାଇଡ୍ରୋଜେନ ମଧ୍ୟ ଚାରିଟା ହେଲା ନାଇଁ କି? ସଲଫର ଏଠି ଗୋଟେ, ଏଠି ସଲଫର ଗୋଟେ ହେଇଗଲା। ଅପସନ୍ ସି ଦେଖ, ସୋଡ଼ିୟମ କ୍ଲୋରାଇଡ୍ ସହିତ ସିଲଭର ନାଇଟ୍ରେଟ୍ ମିଶିଲେ ସିଲଭର କ୍ଲୋରାଇଡ୍ ଆଉ ସୋଡ଼ିୟମ ନାଇଟ୍ରେଟ୍ ବାହାରୁଛି। ତ ଏହାକୁ ଆମେ କିପରି ସମତୁଲ କରିବା ନା ଏଇଟା ପିଲାମାନେ ଅଲରେଡ଼ି ସମତୁଲ ହେଇକି ଅଛି ବୋଧେ। ଦେଖ ଗୋଟେ ସୋଡ଼ିୟମ, ଗୋଟେ ସୋଡ଼ିୟମ, ଗୋଟେ ସିଲଭର, ଗୋଟେ ସିଲଭର, କ୍ଲୋରିନ୍ ଗୋଟେ, କ୍ଲୋରିନ୍ ଗୋଟେ, NO3 NO3 ନାଇଁ କି ସମତୁଲ ହେଇକିରି ଅଛି। ତ ଦେଖ, ବେରିୟମ୍ କ୍ଲୋରାଇଡ୍ ସହିତ ସଲଫ୍ୟୁରିକ୍ ଏସିଡ୍ ମିଳିଲେ ବେରିୟମ୍ ସଲଫେଟ୍ ହାଇଡ୍ରୋଜେନ୍ କ୍ଲୋରାଇଡ୍ ବାହାରୁଛି। ଆକୁ ଆମେ କିପରି ଦେଖ ରିଆକ୍ସନ୍ କରିବା, ମାନେ କିପରି ସମତୁଲ କରିବା? ଦେଖ, ଏଠି 2 HCl କରିଦେଲେ ହେଇଯାଉଛି ଏଇଟା। Barium barium, chlorine gas chlorine gas, ଦୁଇଟା କ୍ଲୋରିନ୍, H2 H2 ହେଇଗଲା। ଏଠି ସଲଫର ଗୋଟେ, ଏଠି ସଲଫର ଗୋଟେ, O4 O4 ହେଇଗଲା। ଦେଖିଲ ନା କେତେ ଇଜିଲି ହେଇଗଲା? 7 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ସମତୁଲ ରାସାୟନିକ ସମୀକରଣ ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦେଇଛି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଅର୍ଥ ଏଠି ହେବ CaOH2, carbon dioxide CO2, ବାହାରିବ କ୍ୟାଲସିୟମ କାର୍ବୋନେଟ୍ CaCO3 plus water ଅର୍ଥ H2। ଏଠି ସେ କହିଛି ସମତୁଲ ରାସାୟନିକ ସମୀକରଣ ଲେଖ ସେ କହିଛି, ଠିକ ଅଛି ନା? ତ ଏଇଟା ଏକା ହେଇଯିବ ପିଲାମାନେ। ଦେଖ, CA CA O ଦୁଇଟା, ଓ ଚାରିଟା, ଏଠି ଓ ତିନିଟା, ଗୋଟେ ଓ ଚାରିଟା, ଏଠି H ଦୁଇଟା, ଏପଟେ ମଧ୍ୟ H ଦୁଇଟା, ଠିକ ଅଛି। ଏଇଟା ଏକା ସମତୁଲ ରାସାୟନିକ ସମୀକରଣ। ଓକେ, ବିଟା ଦେଖ, ଜିଙ୍କ ସହିତ ସିଲଭର ନାଇଟ୍ରେଟ୍, ଜିଙ୍କ ଅର୍ଥ ZN, silver nitrate ଅର୍ଥ AgNO3, zinc nitrate ZnNO3, ZnNO3 ସାଇଡ୍ରେ 2 ପ୍ଲସ୍ ସିଲଭର ବୋଲେ Ag ନାଇଁ କି? ଏହାକୁ ଆମେ ଦେଖ କିପରି ସମତୁଲ କରିବା। 2 AgNO3, ଏଟା 2 Ag, ବାସ୍। ଏବେ ନିଜେ ଦେଖ ସମତୁଲ ହେଇଯାଇଛି। ଆଲୁମିନିୟମ ସହିତ ରିଆକ୍ସନ କରିବା କପର କ୍ଲୋରାଇଡ୍, ବାହାରିବ ଆଲୁମିନିୟମ କ୍ଲୋରାଇଡ୍ ଆଉ ବାହାରିବ କପର। ଦେଖ ଆଗ ସମତୁଲ ଆମେ କେମିତି କରିବା। 2 3 2 3, ବେରିୟମ କ୍ଲୋରାଇଡ୍ ସହିତ ପୋଟାସିୟମ ସଲଫେଟ୍। ଦେଖ, barium chloride potassium sulphate K2SO4 reaction କରୁଛି ବେରିୟମ ସଲଫେଟ୍ ପୋଟାସିୟମ କ୍ଲୋରାଇଡ୍, ଠିକ ଅଛି ନା? ଆକୁ ଦେଖ ସମତୁଲ ଆମେ କିପରି କରିବା। ବାସ୍ 2 KCl କରିଦେ ହେଇଯିବ। ଓକେ, ଏବେ ଦେଖ ନିଜେ ଦେଖିଲେ ମଧ୍ୟ ଜାଣିପାରିବ ଯେ ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱରେ ସେମ୍ ରହୁଛି। ନେକ୍ସଟ ଆସିଲା ପିଲାମାନେ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଆଉ ସେଗୁଡ଼ିକୁ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ। ଦେଖ, ଏଠାରେ ଆଇରନ୍ ସଲଫାଇଡ୍ ଆସିଲା ନାକି? ଆଇରନ୍ ସଲଫାଇଡ୍ ଅର୍ଥ FeS, sulphuric acid H2SO4, ବାହାରିବ ଆଇରନ୍ ସଲଫେଟ୍, ହାଇଡ୍ରୋଜେନ୍ ସଲଫାଇଡ୍। ଓକେ, ଏତିକି ବାହାରିଲା। ଏଇଟା ହେଉଛି ପିଲାମାନେ, ଆଚ୍ଛା ସମତୁଲ ସମୀକରଣ ତ ହେଇକିରି ଅଛି ଅଲରେଡ଼ି। ହଁ, ଏଇଟା ପିଲାମାନେ ସମତୁଲ ହେଇକିରି ଅଲରେଡ଼ି ଅଛି। ଏଇଠି ଦେଖ ପିଲାମାନେ, ଏଇଟା କି ପ୍ରକାର ରିଆକ୍ସନ୍ ହବ? ଏଇଟା ହେଉଛି ହବ ତମର ଗୋଟେ ଆମର ଦ୍ୱୈତ ବିସ୍ଥାପନ ହବ। କାହିଁକିନା ଏଇଟା ଦେଖ, ଏଫିଟା ଯାଇକିରି ମିଶିଲା SO4 ସହିତ, ଏଚ୍ଟା ଆସି ମିଶିଲା ଏସ୍ ସହିତ, ତ ଏଇଟା ହବ ଦ୍ୱୈତ ବିସ୍ଥାପନ। ଠିକ ଅଛି, ଏଇଟା ପିଲାମାନେ ହବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ ଦେଖ ବିଟା, ଜିଙ୍କ କାର୍ବୋନେଟ୍ ZnCO3, ଏଟା କଠିନ ତ ସାଇଡ୍ରେ ସଲିଡ୍ ଲେଖିପାରିବ। ଇଏ ରିଆକ୍ସନ୍ ହେଇପାରିଲା କ'ଣ? ଜିଙ୍କ ଅକ୍ସାଇଡ୍ ଆଉ ଗୋଟେ କାର୍ବନ ଡାଇଅକ୍ସାଇଡ୍ CO2, ଗୋଟେ ଜିନ୍ ଗୋଟେ ଜିନ୍, ଗୋଟେ କାର୍ବନ ଗୋଟେ କାର୍ବନ, ଓ ତିନିଟା ଅଛି, ଓ ତିନିଟା ଅଛି। ଏଠି ଦେଖ ପିଲାମାନେ, ଏଇଟା କ'ଣ ହେଉଛି ତମର? ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା, କାହିଁକିନା ପ୍ରତିକାରକ ପାର୍ଶ୍ୱରେ ଗୋଟେ ଅଛି, ତ ଏଇଟା ହେବ ବିଘଟନ ପ୍ରତିକ୍ରିୟା। ନେକ୍ସଟ ଆସିଲା hydrogen gas H2, chlorine gas Cl2, ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl। ଏଇଟା ହେବ ପିଲାମାନେ ଆମର ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ହେବ ଏଇଟା? ସଂଶ୍ଳେଷଣ ପ୍ରତିକ୍ରିୟା। ନେକ୍ସଟ ଆସିଲା ମ୍ୟାଗ୍ନେସିୟମ ସଲିଡ୍ ବାଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳୀୟ ବୋଲେ ଲିକ୍ୱିଡ ବା ଏକ୍ୟୁଏଲ୍ ଆମେ ଲେଖିପାରିବା। ମ୍ୟାଗ୍ନେସିୟମ କ୍ଲୋରାଇଡ୍ MgCl2 ଜଳୀୟ ଆଉ ହାଇଡ୍ରୋଜେନ ଗ୍ୟାସ୍ H2 liquid. ଏ ହାଇଡ୍ରୋଜେନ ଗ୍ୟାସ୍ କହିଯିବ ତ ଗ୍ୟାସ୍ ଲେଖା ହବ।
ଦେଖ, Mg ଗୋଟେ, Mg ଗୋଟେ, ଏଠି କ୍ଲୋରିନ୍ ଆମର ଦୁଇଟା ଅଛି ନାଇଁ କି? ତ ଏଠି 2 ଲେଖିଦେବା। ହେଲା, ଏବେ ବର୍ତ୍ତମାନ ହେଲା। ଏଇଟା ଦେଖ ପିଲାମାନେ, ଏଇଟା ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା। କାହିଁକିନା ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ହାଇଡ୍ରୋଜେନକୁ ବିସ୍ଥାପନ କରୁଛି ମ୍ୟାଗ୍ନେସିୟମ ନାଇଁ କି? ତେଣୁ ଏଇଟା ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା। ବାସ୍। ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଲା, ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଦେଖ ପିଲେ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅର୍ଥ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ, ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ଯେମିତି ଦେଖ, କ୍ୟାଲସିୟମ ଅକ୍ସାଇଡର ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, କ୍ୟାଲସିୟମ ଅକ୍ସାଇଡ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, ତ ସେଥିରୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବାହାରୁଛି, ତା ସହିତ ପ୍ରଚୁର ତାପ ମଧ୍ୟ ବାହାରୁଛି, ପ୍ରଚୁର ତାପମାତ୍ରା ମଧ୍ୟ ବାହାରୁଛି, ବୁଝିଲା ନା? ତ ଏଠାରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡର ଅନ୍ୟ ନାଁ ହେଉଛି ସମିତ ଚୂନ। ସେମିତି ପ୍ରାକୃତିକ ଗ୍ୟାସ ମିନ୍ସ ମିଥେନ୍ ଗ୍ୟାସ ଯେତେବେଳେ ଦହନ ହେଉଛି, ମିନ୍ସ ଅକ୍ସିଜେନ ଗ୍ୟାସ ସହିତ ଯେତେବେଳେ ରିଆକ୍ସନ ହେଉଛି, ସେଥିରୁ କାର୍ବନ ଡାଇଅକ୍ସାଇଡ, ୱାଟର ଗ୍ୟାସେସ୍ ଆକାରରେ ତା ସହିତ ତାପ ମଧ୍ୟ ବାହାରୁଛି। ଓକେ, ନେକ୍ସଟ ଆସିଲା ଶୋଷଣ। ଯେତେବେଳେ ଆମର ଶ୍ୱସନ ପ୍ରତିକ୍ରିୟା ହେଉଛି, ମିନ୍ସ ଏଠାରେ କ'ଣ ଶୋଷଣ ପ୍ରତିକ୍ରିୟାର ଅର୍ଥ ହେଉଛି, ଆମର ଯେଉଁ ଗ୍ଲୁକୋଜ ଅଛି C6H12O6, ସେ କ'ଣ ହେଉଛି ନା ଅକ୍ସିଜେନ ସହିତ ରିଆକ୍ସନ କରୁଛି, ସେଥିରୁ 6ଟି କାର୍ବନ ଡାଇଅକ୍ସାଇଡ, 6ଟି ୱାଟର ମଲିକ୍ୟୁଲ, ଏନର୍ଜି ଆଉ ତା ସହିତ ତାପ ମଧ୍ୟ ବାହାରୁଛି। ଠିକ ଅଛି। ତା ସହିତ ତାପ ଶୋଷୀ ପ୍ରତିକ୍ରିୟା। ତାପ ଶୋଷୀର ଅର୍ଥ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ, ତାହାକୁ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେମିତିକି ଦେଖ, ବେରିୟମ ହାଇଡ୍ରୋକ୍ସାଇଡ ସହିତ ଯେତେବେଳେ ଏମୋନିୟମ କ୍ଲୋରାଇଡ ମିଶିଲା, ତ ଏଠାରେ କ'ଣ ହେବ ନା ଏକ୍ସଟ୍ରା ଆକୁ ଏକ୍ସଟ୍ରା ତାପ ଦରକାର। ଯେତେବେଳେ ତାପ ମିଳିବ, ତ ତାହା NH4OH ଆଉ BaCl2, ammonium hydroxide ଆଉ ବେରିୟମ କ୍ଲୋରାଇଡ ମଧ୍ୟ ସେ ଦେବ। ଏଠାରେ ଏ ତାପ ଶୋଷିଲା। ଠିକ ଅଛି। ଦେଖ, 10 ନମ୍ବର କ୍ୱେଶ୍ଚନ ଦେଖ, ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବେ ଧରାଯାଏ? ଦେଖ, ଶ୍ୱାସକ୍ରିୟା ମାଧ୍ୟମରେ ଆମ ଶରୀରର ଜୀବକୋଷ ଗୁଡ଼ିକ ପାଖରେ ଅକ୍ସିଜେନ ଗ୍ୟାସ ପହଞ୍ଚି ସେଠାରେ ଗ୍ଲୁକୋଜକୁ ବିଘଟନ କରି ବା ପ୍ରତିକ୍ରିୟା ଘଟି ଅଙ୍ଗାରକାମ୍ଳ ତାପଶକ୍ତି ନିର୍ଗତ ହୋଇଥାଏ। ଏହା ଆମ ଶରୀରକୁ କାର୍ଯ୍ୟକାରୀ ଶକ୍ତି ଯୋଗାଇଥାଏ। ତେଣୁ ଶ୍ୱାସକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାର କେମିକାଲ ରିଆକ୍ସନ ଏଠି ଦେଲା, ସମସ୍ତେ ଏଟାକୁ ଟିକେ ପ୍ରାକ୍ଟିସ କରିବା। ଠିକ ଅଛି ନା? ଗ୍ଲୁକୋଜ, ତାର ଆସିଲା ଅକ୍ସିଜେନ ଗ୍ୟାସ, ରିଆକ୍ସନ ହେଲୁ କାର୍ବନ ଡାଇଅକ୍ସାଇଡ, H2 energy, ଏତିକି ବାହାରିଲା। ଓକେ, 11 ନମ୍ବର କ୍ୱେଶ୍ଚନ ଦେଖ, ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ଅଧିକ ମୌଳିକ କିମ୍ବା ଯୌଗିକ ସଂଯୁକ୍ତ ହୋଇ ଏକ ନୂତନ ଯୌଗିକ ସୃଷ୍ଟି କରନ୍ତି। ସଂଶ୍ଳେଷଣରେ ଏକାଧିକ ମିଶିବେ, ଦୁଇ ବା ତତୋଧିକ ମିଶିବେ ଆଉ ଗୋଟେ ହିଁ ବାହାର କରିବେ। କିନ୍ତୁ ବିଘଟନରେ କ'ଣ ହେବ ନା ଗୋଟେ ଯୌଗିକ ବିଘଟନ ହେଇକରି ଏକାଧିକ ମୌଳିକ ବା ଯୌଗିକ ବାହାର କରିବେ। ତେଣୁ ଏ ଉଭୟ ଉଭୟର ବିପରୀତ ଅଟନ୍ତି। ତ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ଦେଲା H2O2 H2O, ବିଘଟନ ଦେଲା CaCO3, ବିଘଟନ ହେଲେ CaO plus CO2। ଠିକ ଅଛି, ବହୁତ ବଢ଼ିଆ। ନେକ୍ସଟ ଦେଖ ପିଲାମାନେ, ତ ପିଲାମାନେ ଏତିକି ଥାଉ। ଏହାର ପରବର୍ତ୍ତୀ ପାର୍ଟରେ ଆମେ 12 ନମ୍ବର କ୍ୱେଶ୍ଚିନ୍ ଠାରୁ ଆରମ୍ଭ କରି 20 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସ୍ କରିବା, କାହିଁକିନା ଭିଡ଼ିଓଟି ବେଶୀ ଲମ୍ବା ହେଇଗଲାଣି, ପାଖାପାଖି 18 ମିନିଟ୍ ପ୍ଲସ୍ ହେଇଗଲାଣି। ତ ବେଶୀ କ୍ଲାସ୍ କଲେ ତମମାନଙ୍କୁ ବୋର୍ ବି ଲାଗିବ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ବାକି ଯାହା ପଢ଼ିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଭଲ ଲାଗିଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you so much.